ସୁନିତା ୱିଲିୟମ୍ସ ଦୀର୍ଘ 9 ମାସ ଧରି ମହାକାଶରେ ସମୟ ବିତାଇବା ପରେ ଶେଷରେ ଧରିତ୍ରୀରେ ପାଦ ରଖିଥିଲେ। ତଡ଼କେ ସ୍ପେସ୍ ଏକ୍ସର ଡ୍ରାଗନ୍ କ୍ୟାପସୁଲ୍ ସୁନିତାଙ୍କ ସହିତ ଚାରିଜଣ ମହାକାଶଚାରୀଙ୍କୁ ଫ୍ଲୋରିଡାରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଥିଲା। ମହାକାଶରୁ ଧରିତ୍ରୀ ପର୍ଯ୍ୟନ୍ତ 17 ଘଣ୍ଟାର ଯାତ୍ରା ଥିଲା। ମାତ୍ର ଲ୍ୟାଣ୍ଡିଂରେ ଏହି ପ୍ରକ୍ରିୟାରେ ନିଶ୍ୱାସ ଅଟକାଇ ଦେବା ଭଳି 7 ମିନିଟ୍ର ମୁହୂର୍ତ୍ତ ଥିଲା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀ ପର୍ଯ୍ୟନ୍ତ 17 ଘଣ୍ଟାର ଯାତ୍ରା ବେଶ୍ ଚ୍ୟାଲେଞ୍ଜିଂପୂର୍ଣ୍ଣ ରହିଥିଲା। ସ୍ପେସ୍ କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ତାର ତାପମାତ୍ରା 19 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଇଥିଲା। ଏହା ସେହି ସମୟ ଥିଲା ଯେତେବେଳେ କି 7 ମିନିଟ୍ ପାଇଁ କମ୍ୟୁନିକେସନ ବ୍ଲାକଆଉଟ୍ ହୋଇଯାଇଥିଲା। ଏହା ସାମାନ୍ୟ ହେଲେ ହେଁ ଚ୍ୟାଲେଞ୍ଜିଂପୂର୍ଣ୍ଣ ହୋଇଥିଲା। ସେହି ସମୟରେ ନାସାର ସ୍ପେସ୍ କ୍ରାଫ୍ଟ ସହ ସମ୍ପର୍କ ରହିନଥାଏ। ସ୍ପେସ୍ ଏକ୍ସର ଡ୍ରାଗନ ସହ ମଧ୍ୟ ଏପରି ହୋଇଥିଲା। ତେବେ 7 ମିନିଟ୍ ପରେ ବୁଧବାର ପାଖାପାଖି 3ଟା 20 ସମୟରେ ସ୍ପେସ୍ କ୍ରାଫ୍ଟ ସହ ପୁନର୍ବାର ସମ୍ପର୍କ ସ୍ଥାପିତ ହୋଇଥିଲା। 7 ମିନିଟ୍ର ଏହି ବ୍ଲାକଆଉଟ୍ର ସମୟ କୌଣସି ସ୍ପେସ୍ କ୍ରାଫ୍ଟର ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ପାଇଁ ବହୁତ ନିର୍ଣ୍ଣାୟକ ହୋଇଥାଏ। ଏହି ଅବସରରେ ତାପମାତ୍ରା ସାମାନ୍ୟଠାରୁ ଅଧିକ ହେବା ଫଳରେ ସ୍ପେସ୍ କ୍ରାଫ୍ଟ କ୍ରାସ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। 2003 ମସିହା ଫେବୃଆରୀ 1ରେ ନାସାର ମହାକାଶ ଯାନ କଲମ୍ବିଆ ସହ ମଧ୍ୟ ଏପରି ଘଟିଥିଲା। ସେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରକେ ମହାକାଶ ଯାନ କ୍ରାସ୍ ହୋଇଯାଇଥିଲା। ଫଳରେ କଳ୍ପନା ଚାୱଲା ଦୁର୍ଘଟଣାର ଶିକାର ହୋଇଥିଲେ। ତେଣୁ ଉକ୍ତ ସମୟରେ ଯେକୌଣସି ସ୍ପେସ୍କ୍ରାଫ୍ଟ ପାଇଁ ବହୁତ ସତର୍କପୂର୍ଣ୍ଣ ହୋଇଥାଏ। ଏହି ବିପଦକୁ ପାର କରି ସ୍ପେସ୍ କ୍ରାଫ୍ଟ ସମୁଦ୍ରରେ ସଫଳତାର ସହ ଲ୍ୟାଣ୍ଡିଂ କରିଥିଲା ଓ ଜଣ ଜଣ କରି ଚାରିଜଣ ମହାକାଶ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏପରି ଭାବେ ମହାକାଶରେ 286 ଦିନ ବିତାଇବା ପରେ ସୁନିତା ଓ ତାଙ୍କର ସାଥୀମାନେ ଧରିତ୍ରୀର ତାଜା ବାୟୁରେ ପୁଣି ଥରେ ନିଶ୍ୱାସ ନେଇଥିଲେ। Bureau report, ETV Odisha live.